ରତ୍ନବେଦୀ ଛାଡ଼ି କାଳିଆ ସାଆନ୍ତ ଘୋଷଯାତ୍ରାରେ। ଗତକାଲି ବଡ଼ ଦାଣ୍ଡରେ ଅଟକି ଯାଇଥିବା ନନ୍ଦିଘୋଷ ଆଜି ପହଞ୍ଚିଛି ଗୁଣ୍ଡିଚା ମନ୍ଦିରରେ। ବର୍ଷା ସତ୍ତ୍ୱେ ହଜାର ହଜାର ଭକ୍ତ ରଥକୁ ଟାଣିଥିଲେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ରଥ ନିକଟରେ 8ଟି ଦାନ ବାକ୍ସ ଲଗାଯାଇଥିବା ବେଳେ 3 ରଥକୁ ରଖାଯାଇଛି ସିସିଟିଭି ବଳୟ ଭିତରେ। ଆସନ୍ତାକାଲି ପହଣ୍ଡି ଥିବାରୁ ଦଇତାପତି ସେବାୟତ ଏବଂ ଶ୍ରୀମନ୍ଦିର ପ୍ରଶାସକଙ୍କ ମଧ୍ୟରେ ହୋଇଛି ଆଲୋଚନା।
ମେଘାଚ୍ଛନ୍ନ ଆକାଶ, ତା ସହ ଟୁପୁରୁ ଟୁପୁରୁ ବର୍ଷା, ଆଉ ବଡ଼ଦାଣ୍ଡରେ ଗଡ଼ି ଚାଲିଥିଲା ନନ୍ଦିଘୋଷ। ଶନିବାର ଅଧା ବାଟରେ ଅଟକିଥିବା କାଳିଆ ଠାକୁରଙ୍କୁ ଆଜି ଟାଣୁଥିଲେ ହଜାର ହଜାର ଭକ୍ତ। ଭାବ ବିନୋଦିଆ ସାଆନ୍ତଙ୍କ ରଥଟଣା ଆରମ୍ଭ ହୋଇଥିଲା ସକାଳ 9ଟାରେ। ପ୍ରାୟ 40 ମିନିଟ୍ ପରେ ରଥ ଲାଗିଥିଲା ଗୁଣ୍ଡିଚା ମନ୍ଦିରରେ। ବର୍ଷାରେ ଭିଜି ଭିଜି କାଳିଆର ପ୍ରେମରେ ନିଜକୁ ଲୀନ କରିଦେଇଥିଲେ ଭକ୍ତ। ଦେଶ ବିଦେଶରୁ ଆସିଥିବା ଭକ୍ତଙ୍କ ସଂକୀର୍ତ୍ତନରେ ମୁଖରିତ ହୋଇଥିଲା ବଡ଼ଦାଣ୍ଡ। ଚକା ଆଖି ସହ ଆଖି ମିଳାଇ ନିଜକୁ ପବିତ୍ର କରିଥିଲେ ଶ୍ରଦ୍ଧାଳୁ।
ଏବଂ ରାତ୍ର 11ଟା ଭିତରେ ରଥ ଉପରେ ମହାପ୍ରଭୁ ଆଜି ଠିଆ ପୌଢ଼ ହେଇକି ରହିବେ ଏବଂ ଆସନ୍ତାକାଲି ମହାପ୍ରଭୁଙ୍କର ଆଡ଼ପ ମଣ୍ଡପ ବିଜୟ ହେବ। ତେଣୁକରି ଆଳତି ଠାରୁ ସନ୍ଧ୍ୟା ଧୂପ ଯାଏଁ ସମସ୍ତ ପ୍ରକାର ନୀତି ରଥ ଉପରେ ହିଁ ହେବ।
ମୁଁ କେମିତି ଦେଖିଲି, କେମିତି ଆସିଲି, ଏତେ ସୁନ୍ଦର ଦର୍ଶନ କଲି ଖାଲି। ସେଥିପାଇଁ ମୁଁ ରାତିରେ ରହିଗଲି କି ଆଜି ତିନି ଠାକୁରଙ୍କୁ ଦର୍ଶନ କରିବି, ତାପରେ ଯିବି। କିନ୍ତୁ ସକାଳୁ ମୁଁ 7ଟାରୁ ଏଠୁ ଆସିଲିଣି, କିନ୍ତୁ ଏଠୁ ଛାଡ଼ିକି ମୋତେ ଯିବାକୁ ଇଚ୍ଛା ଲାଗୁନି। ଆସିଥିଲି କାଳିଆ ତ ଦର୍ଶନ ପାଇରେ।
हम भीगे हैं और आज भी भीग रहे हैं और अगर कल तक भी हम भीगते रहे तो हमें कोई तकलीफ नहीं हो रही है। और मैं एक और बात बोलना चाहूँगा कि एक लेजेंड ने कहा है कि अगर आप रस्सी खींचते हैं जगन्नाथ जी की तो आपके जो बुरे कर्म हैं वो जीरो हो जाते हैं। तो आप कृपया करके सभी आएँ और हर साल आएँ। और
ରଥ ଉପରେ ମଙ୍ଗଳ ଆଳତୀ ଅବକାଶ ସରିବା ପରେ ଆରମ୍ଭ ହୋଇଥିଲା ରଥଟଣା। ଗୁଣ୍ଡିଚା ମନ୍ଦିରରେ ରଥ ଲାଗିବା ପରେ ଗୋପାଳ ବଲ୍ଲଭ ଓ ସକାଳ ଧୂପ ପୂଜା, ଯାତ୍ରାଙ୍ଗୀ ମହାସ୍ନାନ, ବେଶ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ ନୀତି ହୋଇଛି। ସୋମବାର ପହଣ୍ଡି ଥିବାରୁ ଦଇତାପତି ସେବାୟତ ଓ ଶ୍ରୀମନ୍ଦିର ପ୍ରଶାସକଙ୍କ ମଧ୍ୟରେ ଆଲୋଚନା କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ତିନି ରଥ ରହିଛନ୍ତି ବ୍ୟାରିକେଡ୍ ଓ ସିସିଟିଭି ବଳୟ ଭିତରେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଶ୍ରୀମନ୍ଦିରରେ ଦାନ ଉପରେ କଟକଣାକୁ ନେଇ ପୁଣି ରଥ ନିକଟରେ କରାଯାଇଛି 8ଟି ଦାନ ବାକ୍ସ।
ଫୁଲ ମାଳ ବେଶ ହୋଇ ମହାପ୍ରଭୁଙ୍କର ରଥ ଟଣା ହୋଇ ଆସି ଲାଗିଲେ ଆଡ଼ପ ମଣ୍ଡପରେ। ଏବଂ ଏହି ଆଡ଼ପ ମଣ୍ଡପରେ ରଥ ଲାଗିଲା ପରେ ରଥ ଉପରେ ଶ୍ରୀମନ୍ଦିରରେ ଯେପରି ସମସ୍ତ ନୀତିକାନ୍ତି ଯିବା ଆସିବା 2 ଦିନ ଏବଂ ରହିବେ ଏଠି 7 ଦିନ, ବାହୁଡ଼ା ଦିନ ବାହୁଡ଼ି ଯିବେ। କାଳିଆ ସାଆନ୍ତଙ୍କୁ ଯେ କେହି ବ୍ୟକ୍ତି ଏଠି ଦର୍ଶନ କରେ ଅନନ୍ତ କୋଟି ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ।
କେବଳ ଅନ୍ନ ମହାପ୍ରସାଦ ମହାପ୍ରଭୁଙ୍କର ହୁଅନ୍ତି ନାହିଁ, ସବୁ ଲଘୁପିଷ୍ଟ ମହାପ୍ରଭୁଙ୍କର ନାନା ସୁମିଷ୍ଟ ଲଘୁପିଷ୍ଟ କାଦାୟ ନୈବେଦ୍ୟ ଚାଦ୍ୟେ ପୁରୁଷಂ ପ୍ରପଦ୍ୟେ, ନାନା ସୁମିଷ୍ଟ ଷଡ଼ରସର ସୁସ୍ୱାଦୁ ଯାହାଙ୍କୁ କୁହାଯାଏ ଶୁଖିଲି ଭୋଗ ମହାପ୍ରଭୁଙ୍କର ଲାଗି ହେଇଥାନ୍ତି, ତାହା ହିଁ ଭକ୍ତମାନେ ପାଇବେ।
ବ୍ୟାରିକେଡ୍ ହେଇଛି, ହୁଣ୍ଡି ବି ଲାଗିଛି ମନ୍ଦିର ପ୍ରଶାସନ ତରଫରୁ ଏବଂ ଭକ୍ତମାନେ ବି ହୁଣ୍ଡିରେ ଆଗ୍ରହର ସହିତ ସମସ୍ତ ଦାନ ଦେଉଛନ୍ତି ଏବଂ ଯେଉଁମାନେ ନଡ଼ିଆ ବାଡ଼ଉଛନ୍ତି, ଫୁଲମାଳ ଦେଉଛନ୍ତି ମହାପ୍ରଭୁଙ୍କୁ, ସେ ଦକ୍ଷିଣା ସେମାନେ ଯେଉଁମାନେ ପୂଜା ପଣ୍ଡାମାନେ ହଉ କି ଅନ୍ୟାନ୍ୟ ସେବାୟତମାନେ ସମସ୍ତେ ନେଉଛନ୍ତି। ଯଦି ଭିତରକୁ ଯାଆନ୍ତି କି ଆମେ ଦେଖିବୁ, ତାହେଲେ ସମସ୍ତଙ୍କୁ ଆଲାଉ କରିବା ପାଇଁ ଆମେ ବାଧ୍ୟ କରିବୁ ପ୍ରଶାସନକୁ। ତେଣୁକରି କୌଣସି ଲୋକ ବ୍ୟାରିକେଡ୍ ଭିତରକୁ କେହି ନ ଯାଆନ୍ତୁ।
ରଥାରୂଢ଼ ଜୀଉଙ୍କ ଦର୍ଶନ କରି ନିଜକୁ ବେଶ୍ ଭାଗ୍ୟବାନ ମନେ କରୁଛନ୍ତି ଶ୍ରଦ୍ଧାଳୁ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।